Hello, hi, welcome to my YouTube channel The ଗାଁ ଟ୍ରାଭେଲର। ଆଜି ଆସନ୍ତୁ ଜାଣିବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆତ୍ମକାହାଣୀ ବିଷୟରେ। ତ କାହାଣୀଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓକୁ ଲାଇକ୍, ସେୟାର ଯାହା ହେଲେ ବି କରନ୍ତୁ। ତ ଚାଲନ୍ତୁ ଜାଣିବା। ଧଳା କୁର୍ତ୍ତା, ଧଳା ପେଜାମା ଓ କୋଲାପୁର ଚପଲ ପିନ୍ଧି ଅତି ସାଧାସିଧା ଜୀବନଯାପନ କରୁଥିବା ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ 16 ଅକ୍ଟୋବର 1946 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳରୁ ତାଙ୍କର ହିଷ୍ଟ୍ରି, କଲଚର, ପେଣ୍ଟିଂ, ରାଇଟିଂ, ଆଥଲେଟିକ୍ରେ ବହୁତ ଆଗ୍ରହ ଥିଲା। ତାଙ୍କର ଓଡ଼ିଆ, ହିନ୍ଦୀ, ଫ୍ରେଞ୍ଚ, ପଞ୍ଜାବୀ, ଇଂରାଜୀ ଭାଷାରେ ତାଙ୍କର ବହୁତ ଭଲ ଅଭିଜ୍ଞତା ଅଛି। 1997ରେ ଓଡ଼ିଶା ରାଜନୀତିରେ ପ୍ରବେଶ କରି 2000ରୁ 2024 ପର୍ଯ୍ୟନ୍ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପରେ ବହୁତ ଭଲ କାର୍ଯ୍ୟନିର୍ବାହ କରିଥିଲେ, ଯେଉଁ ରାଜନୀତି କ୍ୟାରିୟରରେ ସେ କେବେ ବି ବିରୋଧୀ ଦଳଙ୍କ ବିଷୟରେ କଟୁ ସମାଲୋଚନା କରିନାହାନ୍ତି। ବାତ୍ୟା, କ୍ରୀଡ଼ା, ସ୍ୱାସ୍ଥ୍ୟ ଏବଂ ରାଜ୍ୟର ପ୍ରଗତିରେ ନିଜ ଜୀବନକୁ ବାଜି ଲଗାଇ ଓଡ଼ିଶାକୁ ସାରା ବିଶ୍ୱରେ ପରିଚିତ କରାଇଛନ୍ତି। ତା ସଙ୍ଗେ ସଙ୍ଗେ ସେ ଜଣେ ବହୁତ ଭଲ ରାଇଟର। ସେ ଲେଖିଥିବା ବହି ବିଷୟରେ ଆସନ୍ତୁ ଜାଣିବା। A Second of Paradise, Desert Kingdom, Garden of Life ଏସବୁରେ ରଚନା କରିଛନ୍ତି ସେ। ପ୍ରକୃତି ଅନୁସାରେ ପରିବର୍ତ୍ତନ ତ ନିରାଟ ସତ୍ୟ। ଦୀର୍ଘ ବର୍ଷ ପରେ ଏହାର ଅନ୍ତ ଘଟି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରି ନେତା ସାରା ବିଶ୍ୱରେ ମିଳିବା ବହୁତ କଷ୍ଟ। ଆମ ଓଡ଼ିଶାକୁ ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଥିବାରୁ ତାଙ୍କୁ ଯେତେ ପ୍ରଶଂସା କରିବା ଆଉ ଯେତେ ଧନ୍ୟବାଦ ଜଣାଇଲେ ବି ତାହା କମ୍ ପଡ଼ିଯାଉଛି। ସେ ସବୁବେଳେ ଆମ ଓଡ଼ିଶାବାସୀଙ୍କ ହୃଦୟରେ ଏମିତି ରାଜ କରୁଥିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।